ଫାଷ୍ଟ ପେଜ୍ ଖୋଲେ କିମ୍ବା ଉନ୍ମୋଚନ ହୁଏ, ନିଶ୍ଚିତ ଭାବରେ ଖୁସିର କଥା। ଏବଂ ଆମେ ଯେଉଁ ଗୀତ କରିଛୁ ଏବଂ ସେଇଟା ଆଜି ଲୋକଙ୍କ ପାଖକୁ ଯାଇ ପହଞ୍ଚିବ, ତେଣୁ ଲୋକମାନେ ଆମ ଗୀତକୁ ଶୁଣିବେ ଏବଂ ଲୋକମାନେ ଯେମିତିଆ ଗୀତ ଆଜି ପର୍ଯ୍ୟନ୍ତ ମାଗି ଆସିଛନ୍ତି ଏବଂ ଜେନେରେସନ୍ ଚେଞ୍ଜ ହେବା ସହିତ ସମୟ ବଦଳୁଛି ଏବଂ ବର୍ତ୍ତମାନ 2022 ଆମେ ଚେଷ୍ଟା କରୁଛୁ କେମିତି ଯେ ଆମ ଗୀତ, ଆମ ସିନେମାର ଗୀତ ଯେମିତି ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ୟଙ୍ଗଷ୍ଟର୍ସ ହୁଅନ୍ତୁ, ମଧ୍ୟବୟସ୍କ ଲୋକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ। ତେଣୁ ଗୋଟେ ଗୀତରେ ତ ସେ ଫ୍ଲେଭର ମିଳିବା କେତେବେଳେ ବି ସହଜ ହୁଏ ନାହିଁ। ତେଣୁ ଆଲବମ୍ରେ ଆମେ ପାଞ୍ଚଟା ଗୀତ ରଖିଛୁ ଏବଂ ପାଞ୍ଚଟା ଗୀତକୁ ପାଞ୍ଚ ପ୍ରକାର କରିବାକୁ ଚେଷ୍ଟା କରୁଛୁ ଯେ ଆ ଭିତରେ କୌଣସି ଗୀତ ଯଦି ୟଙ୍ଗଷ୍ଟରଙ୍କୁ ଭଲ ଲାଗିଲା, କେଉଁଟା ବୟସ୍କ ଲୋକଙ୍କୁ ମଧ୍ୟ ଭଲ ପାଇବ ଏବଂ ପ୍ରତ୍ୟେକ ଗୀତ କାହାଣୀକୁ କେମିତି ଦୁଇ ପାଦ ଆଗକୁ ନେଇକି ଯିବ ଏବଂ ତା ଭିତରେ ଗୋଟେ କାହାଣୀ କୁହାଯିବ, ଗୋଟେ ଷ୍ଟୋରି କୁହାଯିବ, ତାକୁ ନଜରରେ ରଖିଛୁ। ତା ସହିତ ସ୍ମୃତି ମଧୁର ହେବ ଏବଂ ଲୋକମାନେ ଏବେକାର ଗୀତ ସହିତ ମେଲୋଡ଼ି ପାଇବେ, ଲୋକଙ୍କ କାନକୁ ଭଲ ଲାଗିବ ଏବଂ ଏବେକାର ଟେକ୍ନୋଲୋଜିକି ୟୁଜ୍ କରିକି କେମିତି ଭଲ ଗୀତ କରାଯାଇପାରିବ, ସେଥିପାଇଁ ଅସଦ ନିଜାମ, ଯିଏ ଏବେକାର ସବୁଠୁ ଭଲ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଗଣା ହେଉଛନ୍ତି ଜଣେ, ତାଙ୍କୁ ନିଆହେଇଛି। ସମସ୍ତ ଭଲ ଭଲ ସିଙ୍ଗର, ସବୁତକ ଟପ୍ ଲେବୁଲର ସିଙ୍ଗର ଯିଏ ଯିଏ ଓଡ଼ିଶାର ସମସ୍ତଙ୍କୁ ନିଆହେଇଛି। ତାଙ୍କୁ ନେଇକରି ଆମେ ପାଞ୍ଚଟି ଗୀତ ରଖିଛୁ ଆଣ୍ଡ ହୋପ୍ କରୁଛୁ ଯେ ଆମର ପାଞ୍ଚଟି ଯାକ ଗୀତ ସବୁ ଦର୍ଶକମାନଙ୍କୁ ଭଲ ଲାଗିବ। ପ୍ରତ୍ୟେକ ସିଙ୍ଗର ପ୍ରାୟ ଅଛନ୍ତି ଆମର, ଯେମିତିକି ହ୍ୟୁମାନ ସାଗରଙ୍କ ଅଛନ୍ତି, କୁଲଦୀପ ଅଛନ୍ତି, ସ୍ୱୟଂ ପାଢ଼ୀ ଅଛନ୍ତି, ଅନ୍ତରା, ଅସୀମା, ନାଭିଆ, ତ ଅଲ୍ ଟପ୍ ସିଙ୍ଗର ସାର୍ ଆମ ପାଇଁ ଗାଇଛନ୍ତି।